ପ୍ରେମର ଜୀବନ ଚକ୍ର ଭାରି ବଢ଼ିଆ। ସେଥିରେ ଲଭର ମାନେ ଖାଲି ଛନ୍ଦି ହେଇ ବନ୍ଦୀ ହେଇଯାଆନ୍ତି। ଆସନ୍ତୁ ଦେଖିବା ପ୍ରେମର ପ୍ରଥମ ଷ୍ଟେଜ। ଜାନୁ ତୁମେ ଚମକୁଚ। ବହୁତ ଦିନ ପରେ ଏଇ ଜାଗାଟା ଟିକେ ବୁଲିବାକୁ ଆଇଛି, ବୁଝିଲୁ କି? ଇଏ ଗୋଟେ କାମ କର, ତୁ ଟିକେ ଏଇଠି ଠିଆ ହେଇଥା। ମୁଁ କହିଲି ମୋ ଗର୍ଲଫ୍ରେଣ୍ଡ ଖାଲି ଗୋଟେ ମିନିଟ୍ କଥା ହେଇଛି, ତାପରେ ପଳେଇବା ଆଉ ହେଲା। ଗୋଟେ ମିନିଟ୍।
କଣ ବେ, ଯୁଆଡ଼େ ଗଲେ ଖାଲି ସେ ମାଣ୍ଡୁ ମାଣ୍ଡୁ ହଉଛୁ, ମୁଁ କିଛି ବୁଝିପାରୁନି।
ନୂଆ ନୂଆ ଟିକେ।
ଯା, ଜଲ୍ଦି ଜଲ୍ଦି କଥା ହେଇଯା। ହୁଁ ହୁଁ ହୁଁ।
ହ୍ୟାଲୋ ଧନ, ପାଖରେ କିଏ ଅଛନ୍ତି? କିଏ ନାହାନ୍ତି? ହୁଁ? ମୋ ପାଖରେ ବି କେହି ନାହାନ୍ତି।
2 hours later.
ବେ।
ଆଉ କହୁନ, ଦଉନ ଗୋଟେ।
ସେତିକି ଗପ ଏଇ।
ଇଏ ଏବେ
ତୁ ବୁଲିବାକୁ ଆସିଛୁ ନା ଏଠି ଗପିବାକୁ ଆଇଛୁ କହିଲୁ?
ଟିକେ 2 ମିନିଟ୍ ଅପେକ୍ଷା କରିପାରୁନୁ? ଟିକେ ସାଙ୍ଗ, ଟିକେ ପ୍ଲିଜ୍।
ଶଳା, ସେ ଫୋନ ବି ଭାବୁଥିବେ ରେ ଶଳା, ମୁଁ କାହା ହାତରେ ପଡ଼ିଛି।
ଆଉ ଟିକେ ସେଟିଂ ହେଇଯିବ ଆଉ ଧନ।
ଆରେ ଶଳାଟା ସେ ଫୋନରେ କଥା ହେଇ ଝାଡ଼ା ବସି ପଡ଼ିଲୁଣି। ଯା ଯା, ଗାଣ୍ଡି ଦେବୁ ଯା।
ଓ ସରି ସରି ସାଙ୍ଗ, ସରି, ପ୍ଲିଜ୍ ପ୍ଲିଜ୍, ଟିକେ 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 କଥା, ଆଉ ଗୋଟେ ମିନିଟ୍ ସରିଯିବ।
ଧନ୍ଦା ଚଲେଇଛୁ ଗୋଟେ ଆଉ।
ନାଇଁ ମ ଜାନୁ, କେହି ନାହାନ୍ତି। ଆମ ଘର ପାଖରେ କାଲି ଗୋଟେ କୁକୁର ଅପରେସନ ହେଇଥିବ, ତାର ଟିକେ ଦରଜ ହଉଥିବ, ସେଥିପାଇଁ ବୁକାବୁକି କରୁଛି ଆଉ।
ହଇରେ ଶଳା, ମୁଁ କୁକୁର ଆଁ ନା କୁକୁର ମୁଁ? ଶଳା, ଖାଲି 24 ଘଣ୍ଟା ମାଣ୍ଡୁ ମାଣ୍ଡୁ ମାଣ୍ଡୁ, ଏବେ ସାଙ୍ଗ ହେଇଗଲା ଗବଗାଣ୍ଡୁ।
ଟିକେ ରହ ଟିକେ। କେବେ ବାସୁଛ, କେବେ ବାସୁଛ, କେବେ ହସୁଛ, କେବେ ନାଚୁଛ ଓ ମୁହଁ ମୋଡ଼ି ଦଉଛ, ଜାନୁ ତୁମେ ଚମକୁଛ ଚମକୁଛ, ମତେ ଚମକି।
ଶଳା, ବୋଧା ଭଳିଆ ଗନ୍ଧ ହଉଛୁ, 4 ଦିନ ହେଲା ଗାଧେଇବୁ, ଯାଉନୁ ବେ ଗାଧେଇବୁ।
ସାଙ୍ଗ, ଲାଇନରେ ଅଛି ବା, ଟିକେ ରହ, ଟିକେ କଥା ହେଇଯାଏ।
ନଷ୍ଟ ନଷ୍ଟ।
କଣ ପିନ୍ଧିଛ?
ଲୁଙ୍ଗି, ଲୁଙ୍ଗି ପିନ୍ଧିଛି, ଲୁଙ୍ଗି।
ରହ ଟିକେ, ଉପର ଉପର କଥା ଛାଡ଼, ତଳ କଥା କୁହ।
ଆବେ ହେ, ମୋ ଚଟି 2 ଦିନ ହେଲା ପିନ୍ଧୁଛୁ ଶଳା, ଧୋଇକି ଦେବୁ ମତେ ଆଜି।
ରହ, ଦଉଛି। ନା ନା ଧନ, ଇଏ ଚଢ଼ି ନୁହଁ, ଆକ୍ଚୁଆଲି ମୁଁ ଟିକେ ଜିମ୍ ଯାଉଛି ତ ସକାଳୁ ସନ୍ଧ୍ୟା। ଲୋକ ସବୁ ଦେଖିକି ଇର୍ଷା କରୁଛନ୍ତି, ତମ ବଡି କେତେ ହ୍ୟାଣ୍ଡସମ୍ ଦେଖାଯାଉଛ।
ତୋ ରୂପରେ ଜଣା ପଡୁଛି ତୁ ଜିମ୍ ଯାଉଥିବୁ ଶଳା।
କାଟିଲି କାଟିଲି, କାଟିଦେଲି ଫୋନ। ଚାଲ। ନା, କ'ଣ ଖାଉଛି? ନାଇଁ, ଆକ୍ଚୁଆଲି କେଏଫସିରୁ ଚିକେନ ବର୍ଗର, ପିଜା, ସାଣ୍ଡୱିଚ ଆଣିଥିଲି, ତାକୁ ଟିକେ ଖାଉଛି ବସିକି ଆଉ।
ହଁ, ଏଇଟା ଶଳା ପୁରା ଲଣ୍ଡନ ଆମେରିକା। ଆ କାଲିର ବାସି କଖାରୁକୁ ଆଜିର ଚିକେନ ଟିକା।
ଚୁପ୍ ଚୁପ୍, ତମକୁ କହିନି, ଏପଟେ କହିଲି। ମୁଁ କ'ଣ କହୁଥିଲି କି, ମୋ ଧନ ଆଜି କ'ଣ ଖାଇବ?
ମା ଘଇତା ଖାଇବ।
ତମ ନାଁ ମିଛରେ କ'ଣ ହିଷ୍ଟ୍ରିଆ? ତମେ ନିଜେ କରିବନି, କାହାକୁ କରେଇଦେବନି।
ଶଳା, 24 ଘଣ୍ଟା ଲାଗି ପଡ଼ିଛି, ଗୋଟେ ଫେବିକ୍ୱିକ୍ ମାରିକି ଚାପି ଦଉନୁ। ଶଳା, ସେ ଫୋନ୍ ବି ମନେ ମନେ ଭାବୁଥିବ, ଶଳା ମୁଁ କାହା ହାତରେ ପଡ଼ିଲି, ପ୍ରଭୁ ଟିକେ ରକ୍ଷା କର, ଶାନ୍ତି ଦିଅ। ସେ ଫୋନ୍ ବି ଭାବୁଥିବ, ଶଳା ଦିନକୁ 6 ଥର ଚାର୍ଜ କରୁଛୁ ରେ ତୁ।
ରସଗୋଲା ନ ଖାଇପାରିଲେ ଗୁଲୁଗୁଲା ଖାଅ, ଏଇଟା ଜାଣିଛ ନା ଜାଣିନ?
ରସଗୋଲା ନ ଖାଇଲେ
ଯଦି ତମେ କିଛି ନ କରିପାରୁଛ, ଖାଲି ଶୁଣ ମୁଁ କ'ଣ କରୁଛି। ମୁଁ ଆଉ ଥରେ କଲ୍ କରୁଛି। ୟା ପରେ ଆସିଲା ପ୍ରେମର ଦ୍ୱିତୀୟ ଷ୍ଟେଜ, ଯାହାର ନାଁ ହେଲା ପ୍ରେମିକା ସାଜିଲା କ୍ରେଡିଟ୍ କାର୍ଡ। ଦେଖ, ସବୁ ଦେଖ, ଜିନିଷ କ'ଣ ନେବା କଥା ଦେଖ, ହେଲା।
ଏଇଠି ଭଲ ଲାଗୁନି?
ହଁ, ଏଇ ଜିନିଷ, ସେ ଜିନିଷ, ଏଇ ଏବେ ଶୁଣ, ତମେ ଏଇଠି ସବୁ ଦେଖୁଥା ଜିନିଷ ପତ୍ର, ମୁଁ ଖାଲି ଜଷ୍ଟ ଯାଇକି ଆଉଛି।
ଜଲ୍ଦି ଆସିବ।
ହଁ। ଉଠା ଉଠା ଉଠା, କୋଉ ପାଇଖାନା ଘର ଭିତରେ ପଇଯିବେ। ହ୍ୟାଲୋ, ଇଏ ବି ସାଙ୍ଗ, କୋଉଠି ଅଛୁ? ନାଇଁ ରେ, କଷ୍ଟ କ'ଣ, ହଠାତ୍ ମାଆଙ୍କ ଦେହ ଖରାପ ପଡ଼ିଗଲା ତ କିଛି ପଇସା ଦରକାର ଥିଲା। ଭାବିଲି ମୋର ଆଉ ନିଜର କିଏ, ତୁ କହିଲେ ମୋର ଏକୁଟିଆ ସାଙ୍ଗ ନିଜର, ଟିକେ କିଛି ପଇସା ଦେଇଥାନ୍ତୁ, ମୁଁ ପରେ ଫେରେଇ ଦେଇଥାନ୍ତି। 5000। ହଁ, ରଖୁଛି। ଇଏ ଡାର୍ଲିଂ, ଗେଲୁ ଧନ, ଚାଲ ସପିଂ କରିବା।
ନାଇଁ ଧନ, ତମର ଖର୍ଚ୍ଚ ହେଇଯିବ।
ଖର୍ଚ୍ଚ ହେଇଯିବ ମାନେ କ'ଣ? ମତେ ଭିକାରୀ ବୋଲି ଭାବୁଛ ନା? ଆରେ ତମେ ଖାଲି ଥରେ ହଁ କହିଦେବ, ଭୁବନେଶ୍ୱର ତମ ପାଇଁ କିଣିଦେବି।
ସତରେ?
ହଁ।
ଆଚ୍ଛା ଧନ।
ଓ।
ତମେ ମୋ ପାଇଁ ଗୋଟେ ଆଇଫୋନ କିଣିଦିଅନ୍ତନି?
ଆଉ ତୋ ବୋପା ଘୋଡ଼ା ଡିମ୍ବ ଫୋନ ଧରନୁ। ଇଏ ଆଇଫୋନ କିଣିଦେବି। ଆସ ଆସ ଆସ। ତମେ ଏଇଠି ଥାଅ, ମୁଁ ଖାଲି ଗୋଟେ ମିନିଟ୍ ଯାଇକି ଆଉଛି।
ଜଲ୍ଦି ଆସିବ।
ହ୍ୟାଲୋ ବାବା, ନମସ୍କାର।
ବାପା ଖାଇଲାଣି? ଆଉ ଦେହ ଭଲ ଅଛି? ନାଇଁ, ଫୋନ୍ କ'ଣ ପାଇଁ କରିଥିଲି କି ବାପା, କଲେଜ ଟିକେ ଷ୍ଟଡି ଟୁର୍ ଅଛି ତ, କିଛି ଟଙ୍କା ଦରକାର ଥିଲା।
ଏବେ ପା ଏକ୍ଜାମ ପାଇଁ ନେଇଥିଲୁ।
ଏକ୍ଜାମ ପାଇଁ ନେଇଥିଲି, ସେ ବାବା ଅଲଗା ଖର୍ଚ୍ଚ ହେଇଗଲା ନା। ଏକ୍ଜାମ ପାଇଁ ବହି କିଣିଲି, ଖାତା କିଣିଲି, କଲମ କିଣିଲି, ଫର୍ମ ଫିଲ୍ଅପ୍ କଲି, କେତେ କହୁନାହାନ୍ତି?
ହଉ ହଉ, ମୁଁ ପଠେଇ ଦଉଛି ହେଲା।
ହଁ ଆଜ୍ଞା, ଏବେ ପଠେଇ ଦଉନାହାନ୍ତି। ରଖୁଛି ବାବା, ନମସ୍କାର, ରହିଲି। ହଁ, ଚାଲ ଚାଲ ଚାଲ। ଇଏ ଯୋଉ ଶୁଣ, ତମେ ଯାହା ଚଏସ୍ କରିବ ଆଜି ତମ ପସନ୍ଦରେ ସବୁ ମୁଁ କିଣିଦେବି। ତାପରେ ଆସିଲା ଆଜ୍ଞା ପ୍ରେମର ତୃତୀୟ ଷ୍ଟେଜ। ନା ତୋର ଦେଖି ଆସୁଛି ମୁଁ ଓୟାଗାଳି ଓୟାଗାଳି। ଏଇ, କିଛି ହବନି, ଥରୁଟେ।
ନା ନା, ମୋ ଦେହ ଭଲ ନାହିଁ।
ଦେଖିବ, ଆସ୍ତେ ଆସ୍ତେ ଦେହ ପୁରା ଭଲ ହେଇଯିବ। Please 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 please.
ନାଇଁ, କି ଦେଖିଦବ ଯଦି।
ମଲା, ଏଇଟା କ'ଣ ବାଦାମବାଡ଼ି ବସଷ୍ଟାଣ୍ଡ ତମକୁ ଦେଖିଦଉଛି? ଏଇଟା ପା ଜୟଦେବ ବାଟିକା। 25 25 25, 75 ଟଙ୍କା ଟିକେଟ୍ କାଟିବା ଭିତରକୁ ଆଇଛି। ଆସ ଆସ।
ନାଇଁ, ମୁଁ ମନା କଲି ନା।
ଦେଖ, କିଛି ହବନି, ଖାଲି ରୁଟ୍ କିନା ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ, ତାପରେ ଭଲ ଲାଗିବ। ତା ଛଡ଼ା ଡକ୍ଟର ଯଦି ଇଞ୍ଜେକ୍ସନ ନ ଦେବ ଆଉ ରୋଗୀର ଦେହ କେମିତି ଭଲ ହବ କହିଲ? ଆସ ଆସ।
ନାଇଁ, ମୋର ମୁଡ୍ ନାହିଁ, ମୁଁ ଜାଣିନି।
ତମର ସିନା ମୁଡ୍ ନାହିଁ, ମୋର ବା ମୁଡ୍ ଅଛି। ଆସ। ଏ ପଳେଇଲା, ଏ କୁଆଡ଼େ ଗଲା? ଏ ଧନ। ତୃତୀୟ ପରେ ପ୍ରେମର ଚତୁର୍ଥ ଷ୍ଟେଜ। ସବୁ ସମ୍ପର୍କରେ ଏମିତି ଗୋଟେ ଗୋଟେ ସମୟ ଆସେ ଯେତେବେଳେ ସେଟା କଟକ ପାଲଟିଯାଏ। ଏପଟେ ମହାନଦୀ, ସେପଟେ କାଠଯୋଡ଼ି, ଯିବ ତ କୁଆଡ଼େ ଯିବ? ଏଇ ଷ୍ଟେଜର ନାଁ ହେଉଛି ସନ୍ଧେଇ ପ୍ରିୟତମା।
କଣ ହେଲା?
କିଛି ହେଇନି।
ଏ, କଣ ହେଲା ତ କୁହ।
କାଲି କେତେଥର ଫୋନ୍ କଲି, ବିଜି ଆସୁଥିଲା, କାହିଁ ଫୋନ୍ ଉଠେଇଲନି?
ଆରେ, ମୋ ଭାଇ କଲ୍ କରିଥିଲା।
କୋଉ ଭାଇ? ତାମାନେ ମାଉସୀ ଏ ବୟସରେ ପୁଣି ଥରେ ଗଳା ସ୍ଥାନ?
ନାଇଁ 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 ନାଇଁ।
ଆଉ?
ସେ ମୋ ମାମୁଁ ପୁଅ ଭାଇ।
ମାମୁଁ ପୁଅ?
ହୁଁ।
କଣ ମାମୁଁ ପୁଅ ସହିତ 2.5 ଘଣ୍ଟା 30 ମିନିଟ୍ ଗପୁଥିଲ? କୋଉ ମାମୁଁ ପୁଅ?
ତମେ ମତେ ଡାଉଟ୍ କରୁଛ? ଆଉ ତମେ ଯୋଉ ସେଦିନ ରିୟା ସହିତ ବସିକି ଦାନ୍ତ ଲେପଡ଼ଉଥିଲ, ମୁଁ କଣ ତମକୁ କିଛି କହିଛି?
କୋରିଆ।
କୋଉ ରିୟା? ଜାଣିପାରୁନ, କୁଣ୍ଢେଇ ପକଉଥିଲ।
ହୁଁ, ରିୟା ତା ଛାଡ଼, ପାଟି ତ ଖରାପ। ଆଚ୍ଛା, ରମେଶ କିଏ? ଇନଷ୍ଟାଗ୍ରାମରେ ଖାଲି କମେଣ୍ଟରେ ନାଲି ପାନ ପତ୍ର ଖାଲି ଫୁଟେଇ ଚାଲିଛି, କିଏ ସିଏ?
ଓହୋ, ତମେ ଏବେ ମୋ ଇନଷ୍ଟା ଆଇଡି ବି ଚେକ୍ କଲଣି। ମୋର ତମକୁ ଭଲ ପାଇବାଟା ହିଁ ଭୁଲ ଥିଲା।
ମୋର କଣ ଏତିକି ଅଧିକାର ନାହିଁ?
ତମର ଯୋଉଦିନ ଜୟଦେବ ବାଟିକା ଯିବାର ଥିବ, ଧନ, ଗେଲୁ, ସୁନା, ଜାନୁ ସବୁ କୁହ। ଆଉ କାମ ସରିଗଲା ପରେ ଏମିତି ଦୋଷ ଲଦି ଦିଅ ମୋ ଉପରେ।
ହଁ, ଦେଖ ରେ ଦୁନିଆ ବାଲା, ଦେଖ, ତମେ ଦେଖ, ସମସ୍ତେ ଦେଖ, ଏଠି ଚୋର ପୋଲିସ ଗାଳି କରୁଛି। ବା, କିଏ କଣ ଡ୍ରାମା କରୁଛ ମ? ଏଇ ତ ରଙ୍ଗମହଲ ଯିବ ଆଉ।
ତମେ ମତେ ଭଲ ପାଉନ।
ଆଉ?
ତମେ ମୋ ଶରୀରକୁ ଭଲ ପାଉଛ। ଛି, I hate you.
କହୁଛନ୍ତି ଦେଖେ, ଏ ଇଏ ସଙ୍ଗୀତା, ସଙ୍ଗୀତା ରୁହ, ସଙ୍ଗୀତା, ସଙ୍ଗୀତା, ସଙ୍ଗୀତା। ସାତ ସୁରେ ବନ୍ଧାଏ ସଙ୍ଗୀତର ସଙ୍ଗୀତା ଆଜି ସବୁଦିନ ପାଇଁ ଛାଡ଼ି ଚାଲିଗଲା। କେତେ ଦିନ ଏ ହାତକୁ ଆଉ ଭରସା କରିବି ସଙ୍ଗୀତା? ଇଏ ହେଉଛି ଆମର ପ୍ରେମର ଶେଷ ଦୃଶ୍ୟ, ମାନେ ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍। କେତେ ଥର ହୃଦୟ ମୋ ଭାଙ୍ଗିବ କୁହ?
କାନ୍ଦନା, ତାଙ୍କୁ କାନ୍ଦନା।
ଭାରି ବାଜୁଛି ରେ ସାଙ୍ଗ। ଭଲ ପାଇଥିଲି, ବହୁତ ଭଲ ପାଇଥିଲି, ବହୁତ।
ବାଜୁଛି, ଏଇଠି ଏଇଠି ବାଜୁଛି, ବେବପା ବେବପା ଲାଗୁଛି। ସତରେ ସାଙ୍ଗ, ଝିଅ ଭାରି ବେଇମାନରେ। କେତେ କଷ୍ଟ ହଉଛି ମୁଁ ତତେ କହିପାରିବିନି। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା ମୋର କିଛି ହୁଏ ନା।
ତୋର ତ ମାଣ୍ଡୁ ସହିତ ବ୍ରେକଅପ୍ ହେଇଛି, ଶଳା ମୋ ଉପରେ କଣ ଚଢୁଛୁ? ଛାଡ଼େ, ଶୁଣ, ଯାହା ହେଲା ହେଲା, ତୁ ଟେନସନ୍ ଖଲାସ ହେବା ପାଇଁ ଚାହୁଁଛୁ ତ ଟଙ୍କା 200 ଦେ, ମୁଁ ଟଙ୍କା 200 ମିଶି ଗୋଟେ ହାଟ ଆଣୁଛୁ, ମାରିଦେବା।
ବୋତଲ ଭାଙ୍ଗିବି ଗରି ତୋ ଦୁଆରେ।
ଆଉ ଭାଙ୍ଗିଲା ନାହିଁ।
ସାଙ୍ଗ, ଏସବୁ ଯେତେ ଗୋଟେ ଗୋଟେ ଝିଅ ମାନେ ବେଇମାନ।
ବେଇମାନ, ବେଇମାନ, ବେଇମାନ।
ସେତିକି ତାକୁ ବୁଝିଲି ସାଙ୍ଗ। ଆଗରୁ ହ୍ୟୁମାନ ସାଗର ଗୀତ ଶୁଣୁଥିଲି, ହେଲେ ଏବେ ତାର ପ୍ରତ୍ୟେକଟି ଶବ୍ଦର ଅର୍ଥ ମୁଁ ବୁଝିପାରୁଛି।
ହଁ, ନାଇଁ, ହେଇଥିବ ଆଉ ହେଇଥିବ।
Excuse me.
Yes baby.
ଆରେ ଶଳାଟା, ତୋର ବା ଏବେ ସାଙ୍ଗେ ସାଙ୍ଗେ ବ୍ରେକଅପ୍ ହେଲା।
ଓହୋ, ତୁ ବୁଝୁନୁ, ଆଗରୁ ସିନା ମୁଁ ହ୍ୟୁମାନ ସାଗର ଗୀତ ଶୁଣୁଥିଲି, ଏବେ ପୁରା ମୁଁ କୁଲଦୀପର ଫ୍ୟାନ୍ ହେଇଗଲାଣି।
ହେଁ?
ତୋ ଗଳିରେ ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସିବା ସେ ଟାଙ୍ଗ ଟାଙ୍ଗ। ମତେ ଯେତେ ମାଠିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। କ'ଣ କରିବା, ପ୍ରେମ ଜିନିଷ ତ ହିଁ ସେଇଆ। ଆପଣଙ୍କ ପ୍ରେମ କାହାଣୀ ଯଦି ଆପଣଙ୍କ ପାଖରେ ସୀମିତ ହୋଇ ରହିଯାଏ, ତାହେଲେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।